ସ୍ୱର୍ଗତ ତ୍ରଇଲୋକ ରାଉତଙ୍କ ପରଲୋକରେ ଖେଳିଯାଇଛି ଶୋକର ଛାୟା। କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ବାଁରା ଅଞ୍ଚଳର ବିଶିଷ୍ଟ ଧର୍ମପରାୟଣ ତଥା ସମାଜସେବୀ ଏବଂ ସେ ଜଣେ କଳାକାର ମାଷ୍ଟର ଥିଲେ। ସେ ଦୁଇଟା ହାତରେ କେତେ ଶିଷ୍ୟ ତିଆରି କରିଛନ୍ତି, ତାହା କହିବା ଆମ ପାଖରେ ସମ୍ଭବପର ନୁହେଁ। ରାଉତ ଆଉ ଦୁନିଆରେ ନାହାନ୍ତି, ସବୁଦିନ ପାଇଁ ଆମଠାରୁ ଅନେକ ଦୂରକୁ ଚାଲି ଯାଉଛନ୍ତି। ଜଣେ ନିଷ୍ଠାପର ପରୋପକାରୀ ଶ୍ରୀଯୁକ୍ତ ରାଉତଙ୍କ ମୃତ୍ୟୁକୁ ନେଇ ଖେଳିଯାଇଛି ସ୍ଥାନୀୟ ପଞ୍ଚାୟତରେ ଶୋକର ଛାୟା। ତାଙ୍କର ମୃତ୍ୟୁ ବେଳକୁ ବୟସ ରହିଛି 75 ବର୍ଷ। ସ୍ୱାଗତ ରାଉତ ଗାଁ ପଞ୍ଚାୟତ ମନ୍ଦିରର କମିଟି ସଂଗଠନ ମୁଖ୍ୟ ନେତୃତ୍ୱ ନେଇ ଆସିଥିଲେ। ଆଉ ଗାଁ ଓ ପଞ୍ଚାୟତରେ ରହିଥିବା ପ୍ରତ୍ୟେକଟି ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ରହୁଥିଲେ ଆଗଭର। ଆଉ ରହିଥିଲା ଜଣେ ପରୋପକାରୀ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ଯେଉଁଥିରେ ସ୍ଥାନୀୟ ପଞ୍ଚାୟତରେ ରହିଥିଲେ ଚର୍ଚ୍ଚିତ ଚେହେରା ଭାବେ। ଏବେ ତାଙ୍କର ଏଭଳି ମୃତ୍ୟୁକୁ ନେଇ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ କରିଦେଇଛି ମର୍ମାହତ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।